ଏସଡିଜିଏମ ସ୍ମରଣିକା ପ୍ରଧାନଙ୍କ ଅକାଳ ଦୈବ ଦୁର୍ଘଟଣା ଜନିତ ମୃତ୍ୟୁରେ ରାଇରଙ୍ଗପୁର କୋର୍ଟରେ ଏବଂ ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଗତ ଜୁନ୍ 30 ତାରିଖ ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କୋର୍ଟର ଏସଡିଜିଏମ ସ୍ମରଣିକା ପ୍ରଧାନଙ୍କ ପୁରୀ ରଥଯାତ୍ରା ଦର୍ଶନ ଓ ତାଙ୍କ ପୈତୃକ ଗ୍ରାମରେ ବାଲୁକେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ଯୋଗଦେବା ପାଇଁ ସ୍ୱାମୀଙ୍କ ସହ କାରରେ ଯାଉଥିବା ସମୟରେ ଜାତୀୟ ରାଜପଥ 49 ନମ୍ବର ଯଶୀପୁରର ଚାଇନେବଦା ଗ୍ରାମ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ରାଇରଙ୍ଗପୁର କୋର୍ଟରେ ଏବଂ ଓକିଲ ସଂଘ ତରଫରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର କୋର୍ଟ ପରିସରରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାରଙ୍କ ଅଧ୍ୟକ୍ଷତାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସବଜଜ୍ ବାସୁଦେବ ଆଚାର୍ଯ୍ୟ, ଜେଏମ୍ଏସ୍ପି ମୋନିକା ଆଚାର୍ଯ୍ୟ, ବର୍ଷିୟାନ ଓକିଲ ରସାନନ୍ଦ ଲେଙ୍କା, ପୂର୍ବତନ ଓକିଲ ସଂଘ ସଭାପତି ପ୍ରଭାସ କବି, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ସମ୍ପାଦକ ହରିଚରଣ ସାହୁ, ବୀରକିଶୋର ମହାପାତ୍ର, ସରକାରୀ ଓକିଲ ଅର୍ଚ୍ଚନା ଦତ୍ତ, ସରକାରୀ ଓକିଲ ଲକ୍ଷ୍ମୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଦିବଂଗତ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସ୍ମରଣିକା ପ୍ରଧାନ ଜଣେ ମିଷ୍ଟଭାଷୀ, ଦାୟିତ୍ୱ ସମ୍ପନ୍ନ ଜଜ୍, କଠିନ ପରିଶ୍ରମୀ, ଦରଦୀ ମହିଳା, ପର ଉପକାରୀ, ଧର୍ମପରାୟଣ ଯୁବ ନ୍ୟାୟାଧୀଶ ଥିଲେ। କର୍ମକ୍ଷେତ୍ରରେ ଯେମିତି ନିଷ୍ଠାବାନ, ନିଜର ପରିବାର ପ୍ରତି ମଧ୍ୟ ସେତିକି ଉତ୍ସର୍ଗୀକୃତ ଥିଲେ। ଦେଢ଼ ବର୍ଷ ହେଲା ରାଇରଙ୍ଗପୁର କୋର୍ଟରେ ନିଷ୍ଠାର ସହ ଦାୟିତ୍ୱ ନିଭାଉଥିଲେ। ଅଳ୍ପ ଦିନରେ ରାଇରଙ୍ଗପୁର ସହରବାସୀଙ୍କର ଅତି ନିକଟତର ହୋଇପାରିଥିଲେ। ସେହିଭଳି ରାଇରଙ୍ଗପୁର ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ଅଧିବକ୍ତା ସାମିଲ ହୋଇ ସ୍ୱର୍ଗତ ଏସଡିଜିଏମ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ମୃତିଚାରଣ ସଭାରେ ଯୁବ ନ୍ୟାୟାଧୀଶ ସ୍ମରଣିକା ପ୍ରଧାନଙ୍କ ଅକାଳ ବିୟୋଗ ନେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏଭଳି ଦୁଃଖଦ ସମୟରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ସମସ୍ତେ କହିଥିଲେ। ଶୋକ ସଭାରେ ବର୍ଷିୟାନ ଅଧିବକ୍ତା ରସାନନ୍ଦ ଲେଙ୍କା, ପ୍ରଭାସ କବି, ସମ୍ପାଦକ ହରିଚରଣ ସାହୁ, ରାଜେନ୍ଦ୍ର ରାମ, ମନୋଜ ଦାସ, ଜୀବନ ପାତ୍ର, ରାମେଶ୍ୱର ଅଧିକାରୀ, କିଶୋର ମହାନ୍ତ, ବୈଜୟନ୍ତୀ ଦଳ, ନିବେଦିତା ଗିରି, ରାନୀ ହାଁସଦା, ବିଭୁପ୍ରସାଦ ଲେଙ୍କା ସମେତ ବହୁ ଅଧିବକ୍ତା ସାମିଲ ହୋଇଥିଲେ।
ରାଇରଙ୍ଗପୁର ଆଜି ଆପଣଙ୍କ ପାଖରେ ଦୁଃଖରେ ମୁଁ ପ୍ରକାଶ କରୁଛି ଯେ ଏଇ ଯେଉଁ କ୍ଷତି ହେଲା, ସ୍ମରଣିକା ପ୍ରଧାନ ଆମର ଲୋକାଲ ଏସଡିଜିଏମ୍ ରାଇରଙ୍ଗପୁରର, ତାଙ୍କର ଯେଉଁ ନିଧନ ହେଲା ସଡ଼କ ଦୁର୍ଘଟଣାରେ, ଆମେ ସମସ୍ତେ ମର୍ମାହତ।
ଲକ୍ଷ୍ମୀ ମହାନ୍ତି ଏ ସରକାରୀ ଓକିଲ ଅଛି ସେ ଏସଡିଜିଏମ୍ କୋର୍ଟର। ସେ ସ୍ମରଣିକା ପ୍ରଧାନ, ସିଏ ତ ମୋର ଇଏ ଥିଲେ। ମୁଁ ତାଙ୍କ ବିଷୟରେ ଆଉ କ'ଣ କହିବି? ସିଏ ତ ତାମାନେ ତାଙ୍କ କଥା ଶୁଣିକି ପୁରା ମର୍ମାହତ ହେଇଗଲି ମୁଁ, ପୁରା ସକ୍। ମୁଁ ସନ୍ଧ୍ୟାବେଳେ ଖାଇ ବି ପାରିଲିନି ମୁଁ, ତାପରେ ରାତିରେ ନିଦ ବି ହେଲାନି। ତାପରେ ତାଙ୍କ କଥା ହିଁ ଖାଲି ମନେ ପଡ଼ିଲା। ଏତେ ଭଲ ମେଳାପି ସେ ଜଣେ ଥିଲେ, ତାଙ୍କ ବିଷୟରେ ନ କହିବା ଭଲ। ବହୁତ ଭଲ ଥିଲେ। ସେଥିପାଇଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଏଠି ପ୍ରାର୍ଥନା କରୁଛୁ, ନୀରବ ପ୍ରାର୍ଥନା କଲୁ।
30 ତାରିଖ ଦିନ ଆମର କାର୍ଯ୍ୟରତ ଏସଡିଜିଏମ୍ ସ୍ମରଣିକା ପ୍ରଧାନ ଏଠୁ ଛୁଟି ନେଇ ତାଙ୍କ ଗ୍ରାମ ଗସ୍ତ କରୁଥିବା ସମୟରେ ଆକସ୍ମିକ ସଡ଼କ ଦୁର୍ଘଟଣା ଯଶୀପୁର ପାଖରେ ହେଲା ଏବଂ ସେଥିରେ ଇହଲୀଳା ସମ୍ବରଣ କଲେ। ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ବାର ଆସୋସିଏସନ୍ ତରଫରୁ ଏକ ଶୋକ ପ୍ରସ୍ତାବ ଆଗତ କରିଥିଲୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କଲୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.